ଯେତେ ଖୋଲିଲେ ସେତେ ବାହାରୁଛି। 48 ଘଣ୍ଟା ହେଲା ଚାଲିଛି ଆୟକର ବିଭାଗର ରେଡ୍। 200 କୋଟିରୁ ଅଧିକ ଜବତ ଟଙ୍କାର ଚାଲିଛି ଗଣତି। ସମ୍ବଲପୁର, ବଲାଙ୍ଗୀର, ରାଉରକେଲା, ବୌଦ୍ଧ, ସୁନ୍ଦରଗଡ଼ ସମେତ ବିଭିନ୍ନ ଅଞ୍ଚଳରେ ଚଢ଼ାଉ। ଟଙ୍କା ପଛର ଗୁମର ଖୋଜୁଛି IT. ରାଜ୍ୟରେ ବଢ଼ିବ ଶୀତ। ଦିନେ ଦୁଇ ଦିନ ଭିତରେ ରାତି ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଖସିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ମେଘୁଆ ଏବଂ କୋହଲା ପାଗ ହଟିବା ପରେ ଖସିବ ପାରଦ, ସ୍ୱାଭାବିକ ହେବ ରାତି ତାପମାତ୍ରା। କିଏ ହେବ ରାଜସ୍ଥାନ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ? ବିଳମ୍ବିତ ରାତିରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ମଧ୍ୟରେ ଆଲୋଚନା। ତିନି ରାଜ୍ୟରେ ରିପୋର୍ଟ ଦେବେ ପର୍ଯ୍ୟବେକ୍ଷକ। ରେସ୍ରେ ଥିବା ନେତାଙ୍କ ଦିଲ୍ଲୀରେ ଡେରା। ସେପଟେ ତୋମାରଙ୍କ ଇସ୍ତଫା ପରେ ଚାରି ମନ୍ତ୍ରୀଙ୍କୁ ଅତିରିକ୍ତ ଦାୟିତ୍ୱ। ଆଜି ଲୋକସଭାର ଗୁରୁତ୍ୱପୂର୍ଣ୍ଣ ଦିନ। ଉପସ୍ଥିତ ରହିବାକୁ ନିଜର ସାଂସଦଙ୍କୁ ହ୍ୱିପ୍ ଜାରି କରିଛି ବିଜେପି। ଦଳ ପକ୍ଷରୁ ତିନି ଲାଇନ୍ ବିଶିଷ୍ଟ ନିର୍ଦ୍ଦେଶାବଳୀ ଜାରି। କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ହୋଇପାରେ ଆଲୋଚନା। ଗୋଟିଏ ପରିବାରର ଚାରି ଜଣଙ୍କର ଆତ୍ମହତ୍ୟା। ଉତ୍ତରପ୍ରଦେଶ ବାରାଣସୀର ଅଭାବନୀୟ ଘଟଣା। ଏକ ଗେଷ୍ଟ ହାଉସ୍ରୁ ଉଦ୍ଧାର ହେଲା ଚାରି ଜଣଙ୍କର ମରଶରୀର। ସମସ୍ତେ ଆନ୍ଧ୍ରପ୍ରଦେଶ ଇଷ୍ଟ ଗୋଦାବରୀର ସୂଚନା। ମୃତ୍ୟୁର କାରଣକୁ ନେଇ ଖୋଳତାଡ଼ କରୁଛି ୟୁପି ପୋଲିସ। ଯୌତୁକ ଜୁଇରେ ଜଳିଗଲେ ଡାକ୍ତରୀ ଛାତ୍ରୀ। କେରଳ ତିରୁଅନନ୍ତପୁରମର ଘଟଣାକୁ ନେଇ ସାରା ଦେଶରେ ଚର୍ଚ୍ଚା। ବୟଫ୍ରେଣ୍ଡଙ୍କ ପରିବାର 120 ଭରି ସୁନା ଯୌତୁକ ଆକାରରେ ମାଗିବା ପରେ ଆତ୍ମହତ୍ୟା କଲେ ପ୍ରେମିକା। ଦୀର୍ଘ ଦିନର ସମ୍ପର୍କ ପରେ ବି ବିବାହ ପାଇଁ ମାଗିଥିଲେ ଏତେ ପରିମାଣର ଯୌତୁକ। ପାଖେଇ ଆସୁଛି ଅଯୋଧ୍ୟା ରାମଲଲାଙ୍କ ମନ୍ଦିର ପ୍ରତିଷ୍ଠା ତାରିଖ। ତା ପୂର୍ବରୁ ବଜାରକୁ ଆସିଲା ମନ୍ଦିରର ଛୋଟ ଆକୃତି। କିଣିବାକୁ ଅଯୋଧ୍ୟା ଆସୁଛନ୍ତି ଦେଶର ବିଭିନ୍ନ ଆଡୁ ପର୍ଯ୍ୟଟକ। ଅବିକଳ ମନ୍ଦିରକୁ ଦେଖିବାକୁ ବଢୁଛି ଉତ୍ସାହ। ଜାନୁଆରୀ 22ରେ ମନ୍ଦିରର ହେବ ପ୍ରାଣ ପ୍ରତିଷ୍ଠା। ଫୁଟବଲ ଫିଭର, ଗାଁରେ ଏବେ ଫେଭରିଟ୍ ଗେମ୍ ପାଲଟିଛି ଫୁଟବଲ। ଭୁବନେଶ୍ୱର ଉପକଣ୍ଠ ଗଣ୍ଡରପୁରରେ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଖେଳିଲେ ବିଦେଶୀ ଖେଳାଳି। ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ଜମିଥିଲା ଦର୍ଶକଙ୍କ ଖଚାଖଚ ଭିଡ଼।